ମନୋଜ ସୃଜନୀ ସମଗ୍ର ପ୍ରଥମ ଖଣ୍ଡ, ଅସଂଖ୍ୟ ନର୍କ। ଲେଖାଟି ଦୈନିକ ଧରିତ୍ରୀରେ 4 ମାର୍ଚ୍ଚ 1984ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଦୁନିଆରେ ସବୁଦିନ କେତେ ଲୋକ ପାଗଳ ହେଉଛନ୍ତି। ତଥାପି ସଦ୍ୟ ଗ୍ରାମରୁ ସହରକୁ ଆସିଥିବା 16 ବର୍ଷର ବାଳକଟି ହଠାତ୍ ପାଗଳ ହୋଇଯିବାରେ କିଛି ତାତ୍ପର୍ଯ୍ୟ ଅଛି। ତେବେ ସେ ପାଗଳ ବିଷୟରେ କିଛି କହିବା ପୂର୍ବରୁ ଅନ୍ୟ ଗୋଟିଏ ଘଟଣା ବିବୃତ କରାଯାଉ। ଏହା ମନସ୍ତତ୍ତ୍ୱବିତ୍ କେ କୋଫ୍କା ତାଙ୍କର ପ୍ରିନ୍ସିପଲ୍ସ ଅଫ୍ ଗେଷ୍ଟାଲ୍ଟ ସାଇକୋଲୋଜି ବହିରେ ବର୍ଣ୍ଣନା କରିଛନ୍ତି ଗୋଟିଏ ତତ୍ତ୍ୱର ସମର୍ଥନରେ। ୟୁରୋପର କୌଣସି ଗ୍ରାମ୍ୟ ଅଞ୍ଚଳର ପ୍ରାକ୍ ସାନ୍ଧ୍ୟ ସମୟ। ଚତୁର୍ଦିଗ ନୀରବ। ତୁଷାରପାତ ହେଉଛି। ଜଣେ ଘୋଡ଼ା ସୱାର ଛଡ଼ା ସେ ଶୁଭ୍ର ପ୍ରାନ୍ତର ଭିତରେ ଆଉ କେହି ନାହିଁ। ଲୋକ ଜଣକ ଗୋଟିଏ ଚଟିଘର ସାମ୍ନାରେ ଆସି ଘୋଡ଼ା ଅଟକାଇଲେ ଓ ଅବତରଣ କଲେ। ହାଁ କରି ତା ଆଡ଼େ ଅନାଇଥିଲେ ଚଟିଘରର ମାଲିକ। ଆଗନ୍ତୁକ ତାଙ୍କୁ ଅଭିବାଦନ କରନ୍ତେ ଚଟିଘରବାଲା ପଚାରିଲେ, ତମେ ଆସିଲ କିପରି? ଘୋଡ଼ା ଚଢ଼ି? କିନ୍ତୁ କିପରି? ତମେ ଯେଉଁ ଦିଗରୁ ଆସିଲ ତାହା ତ ଗୋଟାଏ ବିଶାଳ ସୁଗଭୀର ହ୍ରଦ। ଆଗନ୍ତୁକ ଥରେ ସେ ନିର୍ଜନ ଧୂମାଭ ଅଞ୍ଚଳ ଆଡ଼େ ଅନାଇ ଦେଇ ତଳେ ପଡ଼ିଗଲେ। ଦେଖିବା ବେଳକୁ ପ୍ରାଣ ଚାଲିଯାଇଛି। କହିବା ବାହୁଲ୍ୟ, ହ୍ରଦଟି ଜମାଟ ବରଫ ପାଲଟି ଯାଇଥିଲା। ଅତଏବ ତା ଉପର ଦେଇ ଘୋଡ଼ା ଛୁଟାଇ ଆସିବା ବେଳେ ଘୋଡ଼ା ସବାରକୁ କୌଣସି ଅସୁବିଧା ଲାଗିନାହିଁ। କିନ୍ତୁ ସେ ହ୍ରଦଟିର ଉପର ଦେଇ ଘୋଡ଼ା ଛୁଟାଇ ଆସିଛନ୍ତି ବୋଲି ଚେତି ଉଠିବା ଏବଂ ସେଭଳି ଅସମ୍ଭବ ବ୍ୟାପାରର କୌଣସି ବ୍ୟାଖ୍ୟା ପାଇବା ଭିତରେ ଯେଉଁ ବ୍ୟବଧାନ, ସେହି ମୁହୂର୍ତ୍ତରେ ପ୍ରଚଣ୍ଡ ବିସ୍ମୟକୁ ଚେତନା ସହିପାରିଲା ନାହିଁ। ହୁଏତ ଏହି ବିସ୍ମୟ ସହିତ ମିଶିଯାଇଥିବ ଭୟ। ଗୋଟାଏ ଭୌତିକ ବ୍ୟାପାର ତାଙ୍କୁ କେନ୍ଦ୍ର କରି ଘଟିଗଲା କି? ଅବଶ୍ୟ ଏହା ଚରମ ପର୍ଯ୍ୟାୟର ଏକ ଦୃଷ୍ଟାନ୍ତ। ଚେତନାରେ ଏହିଭଳି ବ୍ୟବଧାନ କ୍ୱଚିତ୍ ଏଭଳି ପରିଣତିରେ ପହଞ୍ଚିପାରେ। କିନ୍ତୁ ଏଭଳି ବ୍ୟବଧାନର ପ୍ରତିକ୍ରିୟା ଅନସ୍ୱୀକାର୍ଯ୍ୟ। ସେ ଗ୍ରାମୀଣ ବାଳକ କଥା। ସେ ଗରିବ, କିନ୍ତୁ ଭଦ୍ର ଏବଂ ଶାଳୀନ ପରିବାରସମ୍ଭୂତ। ପାଠ ମ୍ୟାଟ୍ରିକ ପର୍ଯ୍ୟନ୍ତ। ଚାକିରି ପାଇଁ ସହରକୁ ଆସିଥିଲା। ଗୋଟିଏ ତଥାକଥିତ ଭିଡିଓ ଦୋକାନରେ କାମ ମିଳିଲା। ତାକୁ ଭିଡିଓରେ ଛବି ଦେଖାଇବାକୁ ଶିଖାଇ ଦିଆଗଲା। ନିଶାର୍ଦ୍ଧରେ ବିଶେଷ ବିଶେଷ ଦର୍ଶକଗୋଷ୍ଠୀଙ୍କ ପାଇଁ ଚୋରାରେ ଆସିଥିବା ଅଶ୍ଳୀଳ ଛବିମାନ ପ୍ରଦର୍ଶନ ହୁଏ। କେବେ କେବେ ଦିନ ବେଳେ ବି। ଚାରିଦିନ ଗଲା। ପଞ୍ଚମ ଦିନ ଛବି ପ୍ରଦର୍ଶନ ବେଳେ ହଠାତ୍ ବାଳକଟି ଉତ୍‌କ୍ଷିପ୍ତ ହୋଇ ଦର୍ଶକମାନଙ୍କ ଉପରକୁ ଛେପ ପକାଇଲା ଓ ଟିଭି ସେଟ୍ ଭାଙ୍ଗିଦେବାକୁ ଉଦ୍ୟତ ହେବା ବେଳେ ମାଲିକଦ୍ୱାରା କାବୁ ହେଲା। ସେହି ଅବସ୍ଥାରେ ସେ ମାଲିକକୁ ଗୋଇଠା ମାରନ୍ତେ ତାକୁ ମାଲିକ ତଥା ସମବେତ ରସିକମାନେ ଭୀଷଣ ମାଡ଼ ଦେଇ ଆହତ ଏବଂ ଅଚେତ କରିଦେଲେ। ବର୍ତ୍ତମାନ ସେ ହାସପାତାଳରେ। ବଞ୍ଚିଯିବ, କିନ୍ତୁ ମୁଣ୍ଡ ଠିକ୍ ରହିବ କି ନା କହିହେବନାହିଁ। ପିଲାଟି ଆସିଥିଲା ଏକ ନୀତିବାନ୍ ପରିବେଶରୁ। ସହର ପ୍ରତି, ମାଲିକ ପ୍ରତି ତାର କିଛି ସମ୍ଭ୍ରାନ୍ତ ଧାରଣା ଥିଲା। ଏଇ ହେଲା ତାର ମାନସିକ ପଟ୍ଟଭୂମି। ସେଥିରେ ହଠାତ୍ ସଂସ୍କୃତି ନାମ ବହନ କରୁଥିବା ଏଭଳି ବିକଟ ଓ ବୀଭତ୍ସ ଛବି ଦେଖିବାକୁ ହେଲା, ଯାହାଫଳରେ ତା ଚେତନାରେ ଗୋଟାଏ ଅଲଘ୍ୟ ବ୍ୟବଧାନ ସୃଷ୍ଟି ହୋଇଗଲା। କାହିଁକି ଶିକ୍ଷିତ ମଣିଷମାନେ ଖାସ୍ ପଇସା ପାଇଁ ଏଡ଼େ ଅସଭ୍ୟ ପର୍ଯ୍ୟାୟକୁ ଯିବେ ଯେ ସେମାନେ ପଶୁ ଭଳି ଆଚରଣ କରୁଥିବା ଅବସ୍ଥାରେ ଫଟୋ ଉଠାଇବେ? ଯଦି ପାଶ୍ଚାତ୍ୟ ଦେଶର ମଣିଷ ପଶୁ କେଇଜଣ ସେଇଆ କଲେ, ଭଦ୍ରଲୋକ ବୋଲି ବିଦିତ ତା ଖାଉନ୍ଦ କାହିଁକି ପୁଣି ଖାସ୍ ପଇସା ପାଇଁ ସେସବୁ ଅସଭ୍ୟ ଛବି ଅନ୍ୟମାନଙ୍କୁ ଦେଖାଇବ? ଦର୍ଶକମାନଙ୍କ ଭିତରେ ଥିଲେ ତାହାରି ବୟସର ଛାତ୍ର କେତେଜଣ। ଚେତନାରେ ସେ ବ୍ୟବଧାନର ଫଳ ହେଲା ପାଗଳାମି। ଏ ଦୃଷ୍ଟାନ୍ତକୁ ବି ଚରମ ପର୍ଯ୍ୟାୟର ଅନ୍ତର୍ଭୁକ୍ତ ବୋଲି କୁହାଯାଇପାରେ। କିନ୍ତୁ ବ୍ୟବଧାନର ଡିଗ୍ରୀ କଥା ଯାହା ହେଉ, ବ୍ୟବଧାନର ବାସ୍ତବତାକୁ ଅସ୍ୱୀକାର କରିହେବ ନାହିଁ। ଆଜି ଭାରତବ୍ୟାପୀ ସହର ନଗର ତ ନିଶ୍ଚୟ, ଛୋଟ ଛୋଟ ବଜାରରେ ମଧ୍ୟ ଭିଡିଓ ବ୍ୟାପି ଚାଲିଛି। ଏଥିରୁ ଅଧିକାଂଶ ଅସଭ୍ୟ ଛବି ପ୍ରଦର୍ଶନ କରୁଛନ୍ତି। ଭାରତର ତରୁଣ ସମାଜ ଯେତେ ବେପରୁଆ ହୁଅନ୍ତୁ ନା କାହିଁକି, ନିଜ ନିଜର ଅବଚେତନରୁ ଭାରତୀୟ ନୈତିକତା ଓ ମୂଲ୍ୟବୋଧର ପ୍ରଭାବକୁ ସେମାନେ ଉତ୍ପାଟନ କରିପାରିବେ ନାହିଁ। ଫଳରେ ସେମାନଙ୍କ ଚେତନାରେ ଏ ବ୍ୟବଧାନର ପ୍ରତିକ୍ରିୟା ଅନିବାର୍ଯ୍ୟ। ଯେତେ ଅଦୃଶ୍ୟ ଓ ସୂକ୍ଷ୍ମ ଭାବରେ ହେଲେ ବି ସେମାନେ କିଛି କିଛି ମାନସିକ ଭାରସାମ୍ୟ ହରାଇବାକୁ ବାଧ୍ୟ। ଏହି ନୂତନ ଶତ୍ରୁ ଯୁଦ୍ଧ ବା ହିଂସାକାଣ୍ଡ ତୁଳନାରେ କମ୍ ଭୟାବହ ନୁହେଁ, ବରଂ ବେଶୀ। କାରଣ ଏହାର ଶିକାର ହେଲା ମଣିଷର ଚେତନା। ସରକାର ଏ ଦିଗରେ ବିଶେଷ କିଛି କରିପାରିବେ ନାହିଁ। କିନ୍ତୁ ଆମର ଦେଶପ୍ରେମୀ ରାଜନୈତିକ ଦଳମାନେ କାହାନ୍ତି? ସାମାଜିକ ସାଂସ୍କୃତିକ ଅନୁଷ୍ଠାନମାନେ କାହାନ୍ତି? ସତ୍ୟାଗ୍ରହର ଯଦି କୌଣସି ସଚ୍ଚା ଭୂମିକା ଏ ଯୁଗରେ ଅଛି, ତେବେ ସେ ଭୂମିକାର ଭୂମି ଏହିସବୁ ଅସଂଖ୍ୟ ନର୍କର ଦ୍ୱାରଦେଶ।